ମାନ୍ୟବର ବାଚସ୍ପତି ମହୋଦୟ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ତରଫରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସଂଲଗ୍ନ ଏକ ଆଲୁମିନିୟମ ପାର୍କ ନିର୍ମାଣ ହେବା ପାଇଁ ଯାଉଛି। ଏଥିରେ ପ୍ରାୟତଃ ବିଶେଷ ଯେଉଁ ଜାଗାରେ ଜମିହରା ପ୍ରଜା ଅଛନ୍ତି ବା କିଛି ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେ ଆଲୁମିନିୟମ ପାର୍କରେ ଯେଉଁମାନେ ଶିଳ୍ପ କରିବା ପାଇଁ ଆଗ୍ରହୀ ସେମାନଙ୍କୁ ସୁଯୋଗ ଦେବେ କି ଏବଂ ତାଙ୍କୁ ସରକାର ପଦକ୍ଷେପ ନେଇ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ପାଖାପାଖି 250 ଏକର ଜମି ନିଆହେଇଛି ସେଠି ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ କରିବା ପାଇଁ ଏବଂ ସେଟା ଖାସ କରି ନିଆହେଇଛି। ଏବଂ ଆମେ ଅତ୍ୟନ୍ତ ଖୁସି ହେବୁ କି ଯଦି କୌଣସି ଓଡ଼ିଆ ଶିଳ୍ପପତି ବା ଉଦ୍ୟୋଗପତି ଯଦି ନିବେଶ କରିବା ପାଇଁ ଚାହିଁବେ ଡାଉନଷ୍ଟ୍ରିମ୍, ତାକୁ ଆମେ ଅଗ୍ରାଧିକାର ଦେବୁ ଏକରେ। ଦ୍ୱିତୀୟରେ, ସେଠି ଶିଳ୍ପ ସ୍ଥାପନ ହେଲେ ସାଧାରଣତଃ ସେଇଠିକା ଲୋକାଲ ଯୁବକ ହିଁ ପ୍ରଥମ ସୁଯୋଗ ପାଇବେ ନିଯୁକ୍ତିର, ଯେଉଁଟା ଆମ ଡୋମିସାଇଲ୍ ପଲିସିରେ ମଧ୍ୟ ଅଛି। କିନ୍ତୁ ଯେଉଁଟା ଯଦି ଆପଣ ଇଙ୍ଗିତ କରୁଥାନ୍ତି କି ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରି ଯଥା କି ହାଣ୍ଡି କଢ଼େଇ ତିଆରି ଏସବୁ ଜିନିଷ ପାଇଁ, ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ MSME park କରିବୁ। ଏଟା ହେଉଛି ଯେଉଁଟା ମୋଲ୍ଟନ୍ ଆଲୁମିନିୟମ ଯେଉଁଟା ଆସୁଛି ବାହାରୁଛି ନାଲକୋରୁ, ତାକୁ ନେଇକି ଯଦି କିଛି ବୃହତ ଡାଉନ୍ ସାଇଜ୍ ଇଣ୍ଡଷ୍ଟ୍ରି କରିବେ ତାକୁ ଅଗ୍ରାଧିକାର ଆଗେ ଦିଆଯିବ।